ଆକ୍ଚୁଆଲି ଆମେ ଆଜି ପିଲାମାନଙ୍କର ଥିଲା ଯେଉଁ କମ୍ପିଟିସନ୍, ତ ପିଲା ଏଠି ମେକଅପ୍ ବହୁତ ଭଲ କରୁଛନ୍ତି। ତ ଆଜି ଫ୍ରେସର୍ ହିସାବରେ ପିଲାମାନଙ୍କର ମେକଅପ୍ ବହୁତ ଭଲ ଥିଲା। ଆପଣ ସମସ୍ତଙ୍କୁ ସଜେସନ୍ କରିପାରିବୁ ଯେ ପିଲାମାନଙ୍କୁ ଏକାଡେମିକ୍ ଏଠି ବି ଆପଣ କୋର୍ସ କରାନ୍ତୁ, ତ ବହୁତ ଭଲ ରେଜଲ୍ଟ, ମାନେ ପାଠପଢ଼ା ଏକାଡେମିକାଲି ଇଏ ବହୁତ ଭଲ ଅଛି ଆଉ ପିଲାମାନଙ୍କ ପାଇଁ କ୍ୟାରିୟର ବି ବହୁତ ଭଲ ଅଛି ପିଲାମାନଙ୍କ।
ହାଇଏଷ୍ଟ ଏଇ ସେକ୍ସନରେ କେତେ ହାଇଏଷ୍ଟ ଟଙ୍କା ଇନକମ୍ କରିହେବ?
ଆପଣ ଚାହିଁଲେ ଫ୍ରେସର୍ ହିସାବରେ ଷ୍ଟାର୍ଟିଂରୁ 15ରୁ 20,000 ହିସାବରେ ଆପଣ ଆରାମସେ ଷ୍ଟାର୍ଟିଂ କ୍ୟାରିୟର କରିପାରିବେ। ତାପରେ ତାପରେ ଆପଣଙ୍କର କ୍ୱାଲିଟି ହିସାବରେ ଆପଣ ଇନକମ୍ ଅଧିକା କରିପାରିବେ।
ଆଚ୍ଛା, ଆପଣଙ୍କ ଯେଉଁ କହିଲେ, ଆପଣଙ୍କର ଯେଉଁ କରିଛନ୍ତି ସେଲୁନ୍ ଇଏ, ସେଠାରେ ଆପଣଙ୍କର ପଢ଼ିଥିବା ପିଲାମାନଙ୍କୁ ନେଉଛନ୍ତି ନା ଯେଉଁମାନେ ପଢ଼ିନଥିବେ କିନ୍ତୁ ଏକ୍ସପିରିଏନ୍ସ ଥିବ ସେମାନଙ୍କୁ?
ନାଇଁ। ନାଇଁ, ଆମେ ତ ସବୁବେଳେ ରେଫର୍ ଫାଷ୍ଟ କରୁ ଏକାଡେମୀ ପିଲାମାନଙ୍କୁ, କାରଣ ଏକାଡେମୀ ପିଲାମାନେ ୱେଲ୍ ପ୍ରଫେସନାଲ୍। ସେମାନେ ଜାଣିଛନ୍ତି କେମିତି କ୍ଲାଏଣ୍ଟକୁ ବିହେଭ୍ କରାଯାଏ, କେମିତି କାମ କରାଯାଏ। ଆଉ ସେମାନେ ଆମକୁ ଯାହା ବି ହେଲେ ମାନେ ଥିଓରିଟିକାଲ ଷ୍ଟ୍ରଙ୍ଗ ହେବାର ବି ଅଛି ଆମକୁ। ଆଜିକା ଡେଟ୍ରେ ଖାଲି ନର୍ମାଲ୍ ଆମେ ଯଦି ଗୋଟେ କିଛି ମେକଅପ୍ କରିଦେଉଛେ କି ସ୍କିନ୍ର କାମ କରିଦେଉଛେ, ହେୟାର କାମ କରିଦେଉଛେ, ଆମର ବହୁତ ଫଲ୍ଟ ବି ସେଥିରୁ ବାହାରିପାରେ। ତ ସେଥିପାଇଁ ଆମକୁ ପ୍ରଫେସନାଲ୍ ହେବା ପାଇଁ ଏକାଡେମୀରେ ଫାଷ୍ଟ କୋର୍ସ ହିଁ କରିବାକୁ ପଡ଼ିବ। ନଲେଜ, ପ୍ରପର୍ ନଲେଜ ଆମେ ଏକାଡେମୀରୁ ହିଁ ଗେନ୍ କରିପାରିବା। ତ ଆମେ ସବୁବେଳେ ପ୍ରଫେସନାଲ୍ ପିଲାଙ୍କୁ ହିଁ ମାନେ ଜଏନ୍ ହିଁ କରାଉ ସେଲୁନ୍ରେ। ତ ଏକାଡେମୀର ଭଲ ଭଲ ପିଲାମାନଙ୍କୁ ହିଁ ଆମେ ନେଉ।
ଫାଷ୍ଟ ଅଫ୍ ଅଲ୍ ତ ଆଇବିଏଲ୍କୁ thank you କହିବି, କାହିଁକିନା ଆମେ କିଛି ଜାଣିନଥିଲୁ। ଫାଷ୍ଟ ଆମର ବେସିକ୍ କିଛି ନଥିଲା। ଏଇଠି ଆସିକି ଆମର ବେସିକ୍ ଜାଣିଲୁ, ବେସିକ୍ ଟୁ ଆଡ଼ଭାନ୍ସ। ମୁଁ ଆଡ଼ଭାନ୍ସ ଷ୍ଟୁଡ଼େଣ୍ଟ ଆଉ ବହୁତ ଭଲ ଜର୍ଣ୍ଣି ଗଲା ମୋର ଏଇଠୁ। ସବୁ ଟିଚର୍ସ ମାନେ ବହୁତ ଭଲ ଅଛନ୍ତି, ଖାସ କରି ନନ୍ଦିନୀ ମ୍ୟାମ୍। ଆଜ୍ଞା, ନନ୍ଦିନୀ ମ୍ୟାମ୍ ବହୁତ ଭଲ, କଥା ଶୁଣନ୍ତି, ସେ ବହୁତ ଭଲ ସେ।
ଆଚ୍ଛା, ଆପଣ ଏତେ କମ୍ ଭଲ୍ୟୁମରେ କଥା କୁହନ୍ତି, ଆପଣ ନର୍ଭସ୍ ଅଛନ୍ତି?
ନାଇଁ।
ନା ଆପଣ ସବୁବେଳେ ପାଇଁ ସେମିତି?
ନାଇଁ, ମୁଁ ସେମିତି ଆଜ୍ଞା।
ଆଚ୍ଛା, ମାନେ ଆପଣ ଟିକେ ଲାଜକୁଳି ଲୋକଟା।
ସେମିତି କିଛି ନାହିଁ ମୁଁ।
ଯଦି କହିବା ପ୍ରକୃତରେ ଆଇବିଏଲ୍ ଆପଣ ସକ୍ସେସ୍ ଷ୍ଟୋରି କହିବା ଆରମ୍ଭ, ତ ଆପଣ କ'ଣ କହିବେ? ଆପଣଙ୍କ ହିସାବରେ ଆପଣ କ'ଣ ସଜେସନ୍ ଦେବେ ଆଇବିଏଲ୍?
ମୁଁ ତ ସଜେଷ୍ଟ କରିବି ଆଇବିଏଲ୍କୁ ଆସନ୍ତୁ ଷ୍ଟୁଡ଼େଣ୍ଟସ୍ ମାନେ। କମ୍ ପେମେଣ୍ଟ ବି କମ୍ ଅଛି ଆଉ ଖାସ କରି ଟିଚର୍ସ ମାନେ ବହୁତ ଭଲ। ମ୍ୟାମ୍ ତ ଅଛନ୍ତି ସପୋର୍ଟିଂ କରିବା ପାଇଁ, ନନ୍ଦିନୀ ମ୍ୟାମ୍, ବାକି ବି ଅଛନ୍ତି ସମସ୍ତେ ବହୁତ ଭଲ। ଆସନ୍ତୁ, ଆସିକି ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ।
ଫାଷ୍ଟ ଅଫ୍ ଅଲ୍ ମୁଁ ଏକ୍ସପେକ୍ଟ ହିଁ କରିନଥିଲି ୱିନ୍ କରିବି ବୋଲି, କାହିଁକିନା ମୁଁ ମୋ ର୍ୟାମ୍ପଟା ଏତେ ବି ଭଲସେ ଦେଇନି। ଫାଷ୍ଟ ଟାଇମ୍ଟା ମାନେ ଫାଷ୍ଟ ଥରକ ଯେତେବେଳେ ଗଲି ସେତେବେଳେ ସାଟିସ୍ଫାଇଡ଼ ଲାଗିଲା, ତାପରଠୁ ଜମା ବି ସାଟିସ୍ଫାଇଡ଼ ଲାଗିଲାନି। କିନ୍ତୁ ଏତେ ଭଲସେ ଦିଦି ଜଣେ ଏତେ ଭଲସେ ମେକଅପ୍ ଦେଇଥିଲେ, ତାଙ୍କ ମେକଅପ୍ର ଇମ୍ପ୍ରେସନ୍ ବହୁତ ହି ଭଲ ଆସିଲା। ତ ସବୁତକ କ୍ରେଡ଼ିଟ୍ ତାଙ୍କୁ ହିଁ ଯାଉଛି। Thank you ଆଉ କଂଗ୍ରାଚୁଲେସନ୍।
କେବେ ବି ଭାବିନଥିଲି ଏମିତି ମୁଁ ଫାଷ୍ଟ ହେବି ବୋଲି। ପୁରା ନର୍ଭସ୍ ଥିଲି। ଯେତେବେଳେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଯେତେବେଳେ ଥାର୍ଡ଼ ହେଲେ, ତାପରେ ସେକେଣ୍ଡ ଜଣେ ହେଲେ, ଆମେ କେବେ ବି ଭାବିନଥିଲୁ, ମୁଁ ବି ଭାବିନଥିଲି ମୁଁ ହେବି ବୋଲି। କିନ୍ତୁ ପୁରା ନର୍ଭସ୍ ଥିଲି, ଠାକୁରଙ୍କୁ ଡାକୁଥିଲି।
ଗେସ୍ କର, ଗେସ୍ରେ ମୋର ଗୋଟେ ମୁଁ ବସିକି ଭିଡ଼ିଓ ହିଁ କରୁଛି ଆଉ ମୁଁ ତ ହେବିନି, ଆଉ କ'ଣ ଲାଭ? ଯେତେବେଳେ ଆନାଉନ୍ସ ହେଲା ପୁରା ଖୁସି।
ଆଉ thank you କହିବି ଆମ ମ୍ୟାମ୍ ମାନଙ୍କୁ ଆଉ ସାର୍ମାନଙ୍କୁ। ବହୁତ ଭଲ, ମାନେ ପ୍ରାକ୍ଟିସ୍ ବି ଭଲ କରେଇଛନ୍ତି। ଆମ ଘରେ ରହିକି ବି ଭଲ ପ୍ରାକ୍ଟିସ୍ ଆମେ ଶିଖୁଥିଲୁ।